ଜାତୀୟ ଖାଉଟି ଦିବସ ପାଳିତ।
ଜିଲ୍ଲା ଉପଭୋକ୍ତା ସହାୟକ କେନ୍ଦ୍ର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳ ସଦ୍ଭାବନା ଗୃହରେ ଜାତୀୟ ଖାଉଟି ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଖାଉଟି ସୁରକ୍ଷା ଅଧିକାରୀ ତନ୍ମୟ ଦରୱାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ପୂର୍ବତନ ଖାଉଟି ଅଦାଲତର ସଭ୍ୟା ଶ୍ରୀମତୀ ଭବାନୀ ପଟ୍ଟନାୟକ ଖାଉଟି ସୁରକ୍ଷା ଆଇନ 2019 ଏବଂ ଇ ବାଣିଜ୍ୟ ଓ ଡିଜିଟାଲ ବ୍ୟବସାୟ ଯୁଗରେ ଖାଉଟି ସୁରକ୍ଷା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଖାଉଟି ପରିଷଦର ସଭ୍ୟ ସଚିଦାନନ୍ଦ ମହାକୁଡ଼, ବିଜୟ ମାଝୀ, ଉତ୍ସବ ସାହୁ, ମାପ ଓଜନ ଅଧିକାରୀ ବିଶ୍ୱଜିତ ଥପତା, ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ ବିଘ୍ନରାଜ ମହାପାତ୍ର, ଅତିରିକ୍ତ ସାମାଜିକ ମଙ୍ଗଳ ଅଧିକାରୀ ଦୁଲାଲ ସେନାପତି ଉପସ୍ଥିତ ଥିଲେ। ସଭାରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ମହିଳାମାନେ ମଧ୍ୟ ଯୋଗଦାନ ଦେଇଥିଲେ।
ଜିଲ୍ଲା ଉପଭୋକ୍ତା ସହାୟକ କେନ୍ଦ୍ରର କାଉନସିଲର ଦିଲ୍ଲୀପ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।